ପୃଥକ ପୃଥକ ଗାଁରେ ଦନ୍ତା ଆକ୍ରମଣରେ ଦୁଇ ମୃତ। ଢେଙ୍କାନାଳ ଜିଲ୍ଲା ମହାବୀରଣ ରେଞ୍ଜ ଡିହଡଳ ଫରେଷ୍ଟ ସେକ୍ସନରେ ଶନିବାର ଭୋର ସମୟରେ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ପରଜଙ୍ଗ ବ୍ଲକ ଖାଲପାଳ ଗ୍ରାମର ଅଲେଖ ନାୟକ ନାମକ 73 ବର୍ଷ ବୟସ୍କ ବୃଦ୍ଧ ଘର ପାଖ ପଡ଼ିଆକୁ ଭୋର ସମୟରେ ଶୌଚ କରିବାକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଦନ୍ତା ଆକ୍ରମଣରେ ଅଲେଖଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଏହି ସେକ୍ସନର ଗଡ଼ପରଜଙ୍ଗ ଗଣ୍ଡତଇଳା ସାହି ନିକଟସ୍ଥ ଗଡ଼ପରଜଙ୍ଗ ଗ୍ରାମର ଦାଶରଥୀ ନାୟକଙ୍କର ଗଣ୍ଡତଇଳା ସାହି ନିକଟରେ ଏକ ଫାର୍ମ ହାଉସ୍ ରହିଛି। ସେହି ଫାର୍ମ ହାଉସ୍ରେ ଦାଶରଥୀ ଓ ତାଙ୍କ ଧର୍ମପତ୍ନୀ ବାରି ନାୟକ ସେଠାରେ ରୁହନ୍ତି। ଦୁର୍ଭାଗ୍ୟର ବଶତଃ ଶନିବାର ଭୋର ସମୟରେ ବାରି ନାୟକ 72 ବର୍ଷ ବୃଦ୍ଧା ଶୌଚ କରିବାକୁ ଯାଉଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ, ଯାହାକି ଦନ୍ତାଟି ଶୁଣ୍ଢରେ ଫୋପାଡ଼ି ଦେବାରୁ ତାଙ୍କର ସେଠାରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ଉଭୟ ମୃତଦେହକୁ ପରଜଙ୍ଗ ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ମେଡିକାଲ ପଠାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ଯୁବନେତା ଅସିତ କୁମାର ରାୟଚୌଧୁରୀ ପହଞ୍ଚିଥିଲେ ଘଟଣାସ୍ଥଳରେ। ରେଞ୍ଜର ସତ୍ୟନାରାୟଣ ସାହୁ ଓ ଅନ୍ୟ ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।